ନୂଆପଡ଼ା ଉପଜିଲ୍ଲାପାଳ ଶ୍ରୀମତୀ ସୁରିମି ସୋରେନଙ୍କ ଅଧ୍ୟକ୍ଷତାରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓ ଖାଦ୍ୟ ସୁରକ୍ଷା ଆଇନର ସାମାଜିକ ସମୀକ୍ଷାର ଜନଶୁଣାଣି ଶିବିର ବୋଡେନ ପଞ୍ଚାୟତ ସମିତିରେ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷା ପ୍ରେମାଶୀଲା ନାଗ, ବିଡିଓ ସୁଶାନ୍ତ କୁମାର ରଣା, ଡିଏସ୍ଏ ମିଳନ କୁମାର ପତି, ନୂଆପଡ଼ା ରାଜସ୍ୱ ନିରୀକ୍ଷକ ଗରିବ ଦୀପ, ସରକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କ୍ଷୀରୋଦ ନାୟକ ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଅବଧି ଏପ୍ରିଲ 1 ତାରିଖ 2024ରୁ ମାର୍ଚ୍ଚ 31 ତାରିଖ 2025 ଓ ନରେଗା ଏପ୍ରିଲ 1 ତାରିଖ 2024ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ହୋଇଥିବା ବେଳେ କାର୍ଯ୍ୟ ବିଶେଷ ଉପରେ ଆସିଥିବା ଅଭିଯୋଗଗୁଡ଼ିକର ସାମାଜିକ ସମୀକ୍ଷା କରାଯାଇଥିଲା। ଏପିଓ ରବି ନାରାୟଣ ରାଉତ, ବିଏସ୍ଏ ନୀତେଶ କୁମାର ମାଝୀ ସମସ୍ତ ତଥ୍ୟକୁ ପ୍ରଦାନ କରୁଥିଲେ। ଭିଆର୍ପି ମାନଙ୍କ ପଞ୍ଚାୟତ ପରିଦର୍ଶନ ଓ ପଞ୍ଚାୟତମାନଙ୍କରେ ଉପରୋକ୍ତ ଯୋଜନାରେ ହୋଇଥିବା କାର୍ଯ୍ୟଗୁଡ଼ିକ ପରିଦର୍ଶନ ସମୟରେ ଯେଉଁ ତଥ୍ୟ ସଂଗ୍ରହ କରିଥିଲେ ଏବଂ ଅଭିଯୋଗ ଆଣିଥିଲେ, ତାହାରି ଉପରେ ସମୀକ୍ଷା କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।